କୋଭିଡ ସମୟରେ ଅନେକ ଅସହାୟ ପରିବାର ଭୋକ ଉପାସରେ ଦିନ ବିତାଉଛନ୍ତି। ଡହଳ ବିକଳ ଅସୁବିଧାକୁ ଦେଖି ସୁକନ୍ୟା ଶକ୍ତି ସଂଗଠନ ପକ୍ଷରୁ ଅସହାୟ ପରିବାରକୁ ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକ ଅନ୍ତର୍ଗତ ସାଲେପାଲି ଗ୍ରାମ ପଞ୍ଚାୟତର ସରପଞ୍ଚ ମମତା ମାଝୀଙ୍କ ନେତୃତ୍ୱରେ ସୁକନ୍ୟା ଶକ୍ତି ସଂଗଠନ ପକ୍ଷରୁ ସୁଖୀଲା ଖାଦ୍ୟ ବଣ୍ଟନ କରାଗଲା। ଭୋକ ଉପାସରେ ଦିନ ବିତାଉଥିବା ଅନେକ ଅସହାୟ ପରିବାରକୁ 5 କେଜି ଚାଉଳ, 1 କେଜି ଡାଲି, 1 କେଜି ଆଳୁ, 1 କେଜି ପିଆଜ, 1 କେଜି ରୋଷେଇ ତେଲ ଓ 1 କେଜି ଲୁଣ ଇତ୍ୟାଦି ସାମଗ୍ରୀ ବଣ୍ଟା ଯାଇଥିଲା। ଯାହାରି ଫଳରେ ଅସହାୟ ପରିବାର ଦିନକୁ ଦୁଇ ମୁଠା ଖାଇବାକୁ ପାଇ ତାଙ୍କରି ମନରେ ଖୁସିର ଲହରୀ ଦେଖାଦେଉଛି। ଏହି କାର୍ଯ୍ୟକ୍ରମରେ ସରପଞ୍ଚ ମମତା ମାଝୀଙ୍କ ସମେତ ମଦନପୁର ରାମପୁର ବ୍ଲକର supervisor Kshiradhar Sahu, block coordinator Atmaram Nag, panchayat coordinator Sarojit Sahu, Fakir Sahu ପ୍ରମୁଖ ଉପସ୍ଥିତ ଥିଲେ। ଏଭଳି ଭାବରେ ଆଗକୁ ଅନ୍ୟ ପଞ୍ଚାୟତରେ ମଧ୍ୟ ଅସହାୟ ପରିବାରକୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ମଦନପୁର ରାମପୁର ସଂଗଠନର ସୁପରଭାଇଜର କ୍ଷୀରଧର ସାହୁ କହିଛନ୍ତି। ସଂଗଠନର ଏଭଳି କାର୍ଯ୍ୟକୁ ଅଞ୍ଚଳବାସୀ ପ୍ରଶଂସା କରୁଛନ୍ତି। ମଦନପୁର ରାମପୁରରୁ ବାରୁ ମାଝୀଙ୍କ ରିପୋର୍ଟ, ନିର୍ମଳ ଟିଭି।